ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ଟେଷ୍ଟି ସା ଆଇଟମ୍ କୋବି ମନ୍ଚୁରିଆନ୍, ଯାହା ଆମେ ସବୁ ସହିତ ଖାଇପାରିବା। ଦେଖନ୍ତୁ ତା'ର ପ୍ରୋସେସ୍। ଏଠି ମୁଁ ନେଇଯାଇଛି 750 ଗ୍ରାମ ପତ୍ରକୋବିକୁ, ଯାହାକୁ ମୁଁ ଏପରି ଛୋଟ ଛୋଟ କାଟି ନେଇଛି। ଆପଣମାନେ ଛୁରୀ ସାହାଯ୍ୟରେ ହେଉ, ପନିକିରେ ହେଉ ବା ଗ୍ଲାସ୍ ସାହାଯ୍ୟରେ ମଧ୍ୟ ପତ୍ରକୋବିକୁ ଏପରି ଛୋଟ ଛୋଟ କାଟି ନିଅନ୍ତୁ। ସେଥିରେ ଦେଇଦେବା 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ ଓ 1 ଚାମଚ ଗରମ ମସଲା ଗୁଣ୍ଡ। ଏଠି ଦେବା 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏସବୁ ଜିନିଷ ଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା 4 ବଡ଼ ଚାମଚ ଆରାରୁଟ୍ ଓ 4 ବଡ଼ ଚାମଚ ମଇଦା। ଏଠି ମାପ ଶେଷରେ ମୁଁ ସଠିକ୍ ଭାବରେ ବତାଇଦେବି ଯେ କେତେ ଆରାରୁଟ୍ ଓ କେତେ ମଇଦା ମୋତେ ଆବଶ୍ୟକ ହେଲା ଏଇ 750 ଗ୍ରାମ ପତ୍ରକୋବି ପାଇଁ। ଏଇ ସିଜନରେ ପତ୍ରକୋବିରେ ଟିକେ ପାଣି ଥାଏ, ସେଥିପାଇଁ ଏଇ ଡୋଟି ପ୍ରସ୍ତୁତ କଲାବେଳେ ଆମେ ବିଲକୁଲ ବି ପାଣିର ୟୁଜ୍ କରିବା ନାହିଁ। ଏହିପରି ହାତରେ ଚକଟି ଚକଟି ଆମେ ଡୋ ପ୍ରସ୍ତୁତ କରିବା। ଦେଖିବା, ଯାହାଦ୍ୱାରା ଆମର ଡୋଟି ଆରାମସେ ବନିଯିବ, କିନ୍ତୁ ଏଥିରେ ବିଲକୁଲ ବି ପାଣିର ଆବଶ୍ୟକତା ପଡ଼ିବ ନାହିଁ। ଏଠି ମୁଁ ଏହିପରି ଚକୁଟି ନେଉଛି। ପୁରା ଡୋଟିଏ ହୋଇ ଯେମିତି ଗୁଳା ପ୍ରସ୍ତୁତ କଲେ ଫିଟିବ ନାହିଁ, ସେହିପରି ଆମେ ତିଆରି କରିବା। ଏଠି ଡୋରେ ମୋତେ ଆଉ ଟିକେ ଆରାରୁଟ୍ ଓ ଆଉ ମଇଦାର ୟୁଜ୍ କରିଛି। ଏଠି ମୁଁ ପୁଣି ନେଇଛି 2 ଚାମଚ ଆରାରୁଟ୍ ଓ 2 ଚାମଚ ମଇଦା। ସବୁ ଜିନିଷକୁ ଦେବା ଆଉ ଏପରି ଭଲ ଭାବରେ ମିଶାଇ ନେବା। ମୁଁ ବିଲକୁଲ ବି ପାଣିର ୟୁଜ୍ କରିନି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ ଡୋଟି ଆମର ପତଳା ପତଳା ବନିଛି। ଏବେ ଆମେ ସେଥିରେ ୟୁଜ୍ କରିବା ଆଉ 2 ଚାମଚ ଆରାରୁଟ୍ ଓ ଆଉ 2 ଚାମଚ ମଇଦା। ଟୋଟାଲ ଏଠି ମୋତେ 8 ଚାମଚ ଆରାରୁଟ୍ ଓ 8 ଚାମଚ ମଇଦାର ଆବଶ୍ୟକ ହେଲା। ମୁଁ ଏଠି ନେଇଛି 750 ଗ୍ରାମର ପତ୍ରକୋବି। ଏଇ ହିସାବରେ ଆପଣମାନେ କରିବେ, ସେମିତି କିଛି ହିସାବ ନଥାଏ। ଗୋଟିଏ ଡୋ ବନିଗଲା ପରି ଆପଣମାନେ ପତ୍ରକୋବିରେ ନିଜ ହିସାବରେ ଦେଇଦେବେ ଆରାରୁଟ୍ ଓ ମଇଦାକୁ। ଦୁଇଟି ଯାକ ମିଶାଇ କରି ଦେବା ଓ ଡୋ ପ୍ରସ୍ତୁତ ହୋଇଗଲେ ଏହିପରି ଗୁଳା କରିନେବା। ମଇଦା ଓ ଆରାରୁଟ୍ ଦେବା ଦ୍ୱାରା ବହୁତ ବଢ଼ିଆ ବାଇଣ୍ଡିଂ ଓ କ୍ରିସ୍ପିନେସ୍ ଆସିଥାଏ ଆମର ଏଇ ମନ୍ଚୁରିଆନ୍ ବଲ୍ସରେ। ସବୁ ବଲ୍କୁ ଆମେ ରେଡ଼ି କରିନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସବୁ ବଲ୍ ରେଡ଼ି ହେଇଗଲା। ଏବେ ଆମେ ବଲ୍ ସବୁକୁ ଛାଣି ନେବା। ତେଲ ଏଠି ଗରମ ହୋଇଗଲାଣି। ସେଥିରେ ଆମେ ଦେଇଦେବା ପ୍ରସ୍ତୁତ କରି ରଖିଥିବା ଅଧା ବଲ୍ସକୁ। ଦୁଇ ଭାଗରେ ଡିଭାଇଡ଼ କରି ଆମେ ଛାଣି ନେବା ସବୁ ବଲ୍କୁ। ତେଲକୁ ଭଲ ଭାବରେ ଗରମ କରିନେବେ। ତାପରେ ଫ୍ଲେମ୍କୁ ଅଳ୍ପ ଲୋ କରିଦେବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖି ଆମେ ସବୁ ବଲ୍ସକୁ ଛାଣିବା, ଯାହାଦ୍ୱାରା ଭିତର କଞ୍ଚା ରହିବ ନାହିଁ, ଭଲ ଭାବରେ ଛାଣି ହୋଇଯିବ ଆମର ବଲ୍ ଗୁଡ଼ିକ। କିଛି ସମୟ ପକାଇଲା ପରେ ଛାଡ଼ିଦେବା। ତାପରେ ଏହିପରି ଗୋଟେ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ହଲାଇ ନେବା ବଲ୍କୁ, ଯାହାଦ୍ୱାରା ଗୋଟେ ଗୋଟେ ସହ ଲାଖିବ ନାହିଁ, ଭଲ ଭାବରେ ଛାଣି ହୋଇଯିବ ବଲ୍ ସବୁ। ଚାରିଆଡ଼ୁ ଦେଖନ୍ତୁ, ବହୁତ ବଢ଼ିଆ ସେ ସେକି ହୋଇଗଲାଣି। ଏବେ ଆମେ ସବୁକୁ ବାହାର କରିନେବା ଓ ସେକେଣ୍ଡ ବେଚ୍କୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣି ନେବା। ଦେଖନ୍ତୁ, ସେକେଣ୍ଡ ପ୍ରୋସେସ୍ ମଧ୍ୟ ହୋଇଗଲା। ଏବେ ସବୁ ବଲ୍ସ ରଖିନେବା ଓ ଏବେ ଆମେ ତା ପାଇଁ ତିଆରି କରିବା ଏକ ମସଲା, ଯାହାଦ୍ୱାରା ମନ୍ଚୁରିଆନ୍ ଆମର ଟେଷ୍ଟି ଓ ୟମି ବନିଥାଏ। ଦେଖନ୍ତୁ, ସବୁ ବଲ୍ସ ଆରାମସେ ଛାଣି ହୋଇ ରହିଗଲା। ବହୁତ ବଢ଼ିଆ ସେ ଛାଣି ହୋଇଛି ଆମର ବଲ୍ସ। ଏଠି ମୁଁ ଗୋଟେ କଡ଼େଇ ନେଇଛି, ତାହାକୁ ପୁରା ଗରମ କରିନେଇଛି ଓ ସେଥିରେ ଦେଇଦେଇଛି ଛାଣିଥିବା ଗରମ ତେଲରୁ 2 ବଡ଼ ଚାମଚ। 2 ବଡ଼ ଚାମଚ ତେଲ ଦେବା। ତାକୁ କଡ଼େଇରେ ଭଲ ଭାବରେ ଚାରିଆଡ଼େ ଖେଳେଇ ନେବା। ଗରମ ଗରମ ତେଲ ଚାରିଆଡ଼େ ଲାଗିଗଲେ ଆମର ମସଲାଟି ବହୁତ ବଢ଼ିଆ ବନିବ। ସେଥିରେ ମୁଁ ଫାଷ୍ଟ ଦେଲି ଛୋଟ କଟା ରସୁଣ, ତାହା ପୁରା 2 ବଡ଼ ଚାମଚ ହେବ। ରସୁଣ ବେଶୀ ଟିକେ ଥିଲେ ମଞ୍ଚୁରିଆନଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆଉ ପ୍ରଥମେ ଆମେ ଗରମ ତେଲରେ ଦେଇଦେବା ରସୁଣକୁ ଆଉ ତାକୁ ଅଳ୍ପ ସମୟ ଭାଜି ହେବାକୁ ଦେବା। ତାପରେ ସେ ଦେଇଦେବା ଗୋଟେ ବଡ଼ ପିଆଜ କଟା। ଏଠି ଗୋଟେ ପିଆଜକୁ ମୁଁ କାଟି ନେଇଛି ଓ ତାକୁ ବି ଏଠି ଦେଇ କିଛି ସମୟ ଭାଜି ନେଉଛି।
ତାପରେ ଆମେ ସେଥିରେ ଦେଇଦେବା ଗୋଟେ ଫାଳ କ୍ୟାପ୍ସିକମ୍କୁ। ତାହାକୁ ବି ମୁଁ ଏଠି ଲମ୍ବା ଲମ୍ବା କାଟି ନେଇଛି। କ୍ୟାପ୍ସିକମ୍କୁ ଦେଇ ମଧ୍ୟ କିଛି ସେକେଣ୍ଡ ଭାଜି ନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ପ୍ରସ୍ତୁତ କରି ରଖିଥିବା ସବୁ ସସେସ୍କୁ, ଯାହାଦ୍ୱାରା ବହୁତ ଟେଷ୍ଟି ୟମି ବନିବ ଆମର ମଞ୍ଚୁରିଆନଟି। ଦେଖନ୍ତୁ, ସବୁ ଜିନିଷ ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା 2 ବଡ଼ ଚାମଚ ଟମାଟୋ ସସ୍, 2 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍, 2 ବଡ଼ ଚାମଚ ସୋୟା ସସ୍ ଓ 2 ବଡ଼ ଚାମଚ ରେଡ଼୍ ଚିଲି ସସ୍। ଆପଣମାନଙ୍କୁ ଯଦି ରାଗ କମ୍ ଦରକାର ଥାଏ, ତାହେଲେ ଆପଣମାନେ ଏଠି ରେଡ଼୍ ଚିଲି ସସ୍ ଓ ଗ୍ରୀନ୍ ଚିଲି ସସ୍ ମଧ୍ୟରୁ ଟିକେ ଟିକେ କମ୍ କରିପାରନ୍ତି। ଯଦି ଅଧିକ ଦରକାର ଥାଏ, ତାହେଲେ ଏଠି କଞ୍ଚା ଲଙ୍କାର ମଧ୍ୟ ୟୁଜ୍ କରିପାରନ୍ତି। ଏହା କିନ୍ତୁ ଏଇ ମାପରେ ବହୁତ ଟେଷ୍ଟି ଓ ଚଟପଟା ଥିଲା। ସବୁ ସସ୍କୁ ଗୋଟେ ଥର ଭଲ ଭାବରେ ମିଶାଇ ନେବା ଓ ତାପରେ ଏହାକୁ ଫ୍ଲେମ୍କୁ ଲୋ କରିନେବା। ଏଠି ମୁଁ ଦେଇଦେଉଛି ଗୋଟେ ମୁଠା ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଡା। ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ୟମି ଲାଗୁଛି ଆମର ସସେସ୍ ସବୁ। ଏବେ ଗୋଟେ ଚାମଚ ଆରାରୁଟ୍ ନେଇଛି, ସେଥିରେ ଅଳ୍ପ ପାଣି ଦେଇ ତାର ଏକ ଘୋଳ ପ୍ରସ୍ତୁତ କରିନେବା। ଏଇ ଘୋଳକୁ ଦେଇଦେବା ଆମେ ସବୁ ସସେସ୍ରେ, ଯାହାଦ୍ୱାରା ପୁରା ଲଟପଟିଆ ଓ ଚଟପଟିଆ ବନିବ ଆମର ମଞ୍ଚୁରିଆନଟି। ଏହାକୁ ଦେଲା ପରେ ସେଥିରେ ଅଳ୍ପ ପାଣି ଦେଇଦେବା। ମୁଁ ସସ୍ ଗିନାରେ ଅଳ୍ପ ପାଣି ଦେଇ ପକାଇ ଦେଇଛି ଏଥିରେ। ତାପରେ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେବା ଆଉ ଏହାକୁ ମିଡ଼ିୟମ୍ ପତଳା କରିନେବା, ଯାହାଦ୍ୱାରା ବେଶୀ ଝୋଳ ହେବ ନାହିଁ, କିନ୍ତୁ ସବୁ ମଞ୍ଚୁରିଆନରେ ମିଶିଯିବ ଯେମିତି ଭଲ ଭାବରେ ଗ୍ରେଭିଟି। ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା, କାରଣ ସବୁ ସସେସ୍ରେ ଲୁଣ ଥାଏ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତାପରେ ପ୍ରସ୍ତୁତ କରି ରଖିଥିବା ବଲ୍ସକୁ ସେଥିରେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଗଲା ଆମର ମଞ୍ଚୁରିଆନ୍। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ ଆଉ ଆପଣମାନେ ଏହିପରି ଭଲ ଭଲ ରେସିପି ସବୁ ଶୀଘ୍ର ଦେଖିପାରିବେ। ଏହାକୁ ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ, ଖାଲି ପାଟିରେ ମଧ୍ୟ ଏନ୍ଜୟ କରିପାରିବେ। ଏମିତି ସୁଆଦିଆ ଡିଶ୍ଟିଏ ବନିଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ।